ଯୁବଶକ୍ତି ପକ୍ଷରୁ ସାରସ୍ୱତ ସାଧକ ପଦ୍ମଭୂଷଣ ମନୋଜ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ। ଓଡ଼ିଶା ସାହିତ୍ୟ ଜଗତର ଧ୍ରୁବତାରା, ନିଜର ଲେଖନୀ ମାଧ୍ୟମରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା କଥାସିଦ୍ଧି ପଦ୍ମଭୂଷଣ ମନୋଜ ଦାସଙ୍କର ମହାପ୍ରୟାଣ କେବଳ ଓଡ଼ିଆଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ନୁହେଁ, ବରଂ ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସ୍ୱର୍ଗତ ଦାସ ଥିଲେ ବିଶ୍ୱ ମାନବବାଦ ଚିନ୍ତାଧାରାର ସ୍ମୃତିମନ୍ତ ପ୍ରତୀକ। ତାଙ୍କର ଲେଖନୀ ପାଠକ ପାଠିକାମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲା ନବଜାଗରଣ ଆଉ ଚେତନା। ସେହି ବିଶ୍ୱ ସାହିତ୍ୟର ମଉଡ଼ମଣିଙ୍କୁ ବାଲେଶ୍ୱର ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ସ୍ଥାନୀୟ ସିନେମା ବଜାରଠାରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିକାଶ ପାଢ଼ୀ, ଚନ୍ଦ୍ରଶେଖର ନନ୍ଦ, ସତ୍ୟଜିତ ମିଶ୍ର, ଉପେନ୍ଦ୍ର ଶତପଥୀ, ସଦର ନିର୍ବାଚନ ମଣ୍ଡଳୀ ସଭାପତି ଅରୂପ ଜେନା, ଓବିସି ସେଲ୍ର ସଭାପତି ସଞ୍ଜୀବ ପ୍ରଧାନ, ସଦର କାର୍ଯ୍ୟକାରୀ ସଭାପତି ଭାଗ୍ୟରଞ୍ଜନ ନାୟକ, ସୌଭାଗ୍ୟ ନାୟକ, ନଗର ସଭାପତି ବିବେକ ମହାନ୍ତି, ମଧୁଶ୍ରୀ ପଣ୍ଡା, ସସ୍ମିତା ଦାସ, ସବିତା ପାଣିଗ୍ରାହୀ, ସସ୍ମିତ ଶୁକ୍ଲାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସିଏ ଆମ ବାଲେଶ୍ୱର ମାଟିର ଗର୍ବ ଥିଲେ, ଗୌରବ ଥିଲେ। ଯାହାଙ୍କର ଆଜି ଦେହାନ୍ତ ହେଇଛି, ସେ ଜଣେ ସର୍ବଭାରତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଜଣେ ସାହିତ୍ୟିକ ଥିଲେ। ତେଣୁ ତାଙ୍କର ବିୟୋଗ ପରେ ବାଲେଶ୍ୱରବାସୀ ହିସାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଆବଶ୍ୟକତା ଏବଂ କାମ୍ୟ ମଧ୍ୟ। ତେଣୁ ଆମେ ଆଜି ଧନ୍ୟବାଦ ଦେବା ଅଟଳ ଯୁବଶକ୍ତି ଯେଉଁ ସାମାଜିକ ସଂଗଠନ ଆଜି ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି ଆଉ ବାଲେଶ୍ୱର ମାଟିର ଗର୍ବ ଗୌରବକୁ ସମ୍ମାନ ଦେବା ପାଇଁ ତାର ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ମଧ୍ୟ ଅଟଳ ଯୁବଶକ୍ତିର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅଟଳ ଯୁବଶକ୍ତି ସାମାଜିକ ଅନୁଷ୍ଠାନ ତରଫରୁ ବାଲେଶ୍ୱର ଯେଉଁ ଗର୍ବ ଆଉ ଗୌରବ ପଦ୍ମବିଭୂଷଣ ମନୋଜ ଦାସଙ୍କ ପାଇଁ ଏ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ସେ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଥିଲା। କ୍ଷତି ବାଲେଶ୍ୱର ପାଇଁ ସୃଷ୍ଟି ହେଇଛି। ସେଥିପାଇଁ ସାରା ବାଲେଶ୍ୱରବାସୀ ଆଜି ମ୍ରିୟମାଣ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ।
ଦାସ ଆମ ବାଲେଶ୍ୱର ମାଟିର ଯେହେତୁ ସୂର୍ଯ୍ୟୋଦୟ ପୁତ୍ର, ଆଉ ସେ ଚାଲିଯିବା